ସାଧକମାନେ କୁଷ୍ମାଣ୍ଡ ବଳି ଦେବେ। କୁଷ୍ମାଣ୍ଡ ଅର୍ଥ ହେଉଛି ଆମର ଆମିଷରେ ଲାଉ, ପାଣି କଖାରୁ। ଓଁ ଖଡ଼ଗଂ ଚକ୍ରଗଦେଶୁ ଚାପ ପରିଘାନ୍ ଶୂଲଭୂଷୁଣ୍ଣିଂ ଶିରଃ ଶଙ୍ଖं ସଂଦଧୈ କରସ୍ତ୍ରୀ ନୟନାଂ ସର୍ବାଙ୍ଗଭୂଷାବୃତାं ନୀଳାସ୍ୱଦ୍ୟୁତିମାସ୍ୟ ପାଦଦଶକାଂ ଶିବେ ମହାକାଳିକାଂ ଯାବସ୍ତୁତି ସପିତୌ ହରୌ କମଳଜो ହନ୍ତୁଂ ମଧୁଂ କୈଟଭଂ।
ଆଜି କ'ଣ ମାଙ୍କର ବେଶ ହେଇଛି ଆଉ ଆଜି କ'ଣ ନୀତିକାନ୍ତି ପୂଜା ହେଉଛି?
ଆଜି ନବଦୁର୍ଗାଙ୍କର ନବଶକ୍ତିର ଚତୁର୍ଥ ରୂପ କୁଷ୍ମାଣ୍ଡା।
ଆଉ କ'ଣ ପୂଜା ହୁଏ କୁଷ୍ମଣ୍ଡା ବେଶରେ? କେମିତି ନୀତିକାନ୍ତି ପୂଜା ମାଙ୍କର?
କୁଷ୍ମାଣ୍ଡଙ୍କର ଅଛି ଅଷ୍ଟଭୁଜା ରୂପ, ଆଠ ହାତ ଏବଂ ତାଙ୍କର ନୀଳ ବସ୍ତ୍ର ଏବଂ ତାଙ୍କର ସିଂହବାହିନୀ ମା କୁଷ୍ମାଣ୍ଡଙ୍କର। କୁଷ୍ମାଣ୍ଡ ଆଜି ବଳି, ସାଧକମାନେ କୁଷ୍ମାଣ୍ଡ ବଳି ଦେବେ। କୁଷ୍ମାଣ୍ଡ ଅର୍ଥ ହେଉଛି ଆମର ଆମିଷରେ ଲାଉ, ପାଣି କଖାରୁ।
କ'ଣ ସବୁ ଆଜି ଭୋଗ ମାଙ୍କ ପାଖରେ ଲାଗି ହେବ ଆଜି କୁଷ୍ମଣ୍ଡା ବେଶରେ?
ଦୈନନ୍ଦିନ ଯେମିତି ଭୋଗ ହୁଏ, ଆଜି ଚତୁର୍ଥ ଦିବସ ପାଇଁ ଚାରି ପ୍ରକାର ମିଠା ଲାଗିବ। ଆଉ ଆମର ତ ନାହିଁ ବଳି।
ଦୈନିକ କ'ଣ ନୀତି ଭୋଗ ହେଉଛି ମାଙ୍କ ପାଖରେ ପ୍ରତ୍ୟେକ ଦିନ?
ଦୈନିକ ଆମର ଯେମିତି ଅନ୍ନ ଭୋଗ ହୁଏ, ଅନ୍ନ ଭୋଗ ହେଉଛି। ସନ୍ଧ୍ୟାରେ ଆମର ନୀତି ହେଉଛି ଆଉ ସପ୍ତଶତୀ ଚଣ୍ଡୀ ଏବଂ ଆହୁତି।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।